ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କୁ ହୃଦଘାତ। ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ କୋଲକାତାର ଉଡଲାଣ୍ଡ ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ସନ୍ଧ୍ୟାରେ ଆଞ୍ଜିଓପ୍ଲାଷ୍ଟି କରାଯିବା ନେଇ ଡାକ୍ତରଖାନା ପକ୍ଷରୁ ସୂଚନା। ସମ୍ବଲପୁର ଆଇଆଇଏମ୍ କ୍ୟାମ୍ପସର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। କହିଲେ, ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶା ହେବ ନୂଆ ପରିଚୟ। ଛାତ୍ରଙ୍କୁ ଦେଲେ ଇନୋଭେସନ, ଇଣ୍ଟିଗ୍ରେସନ, ଇନକ୍ଲୁସିଭନେସ୍ ମନ୍ତ୍ର। ମୁଖ୍ୟମନ୍ତ୍ରୀ କହିଲେ, ଦେଶରେ ଓଡ଼ିଶା ଏକ ରିସର୍ଚ୍ଚ ହେବ। ଦେଶର ପ୍ରଥମ ପର୍ଯ୍ୟାୟରେ 3 କୋଟି କୋଭିଡ ଯୋଦ୍ଧାଙ୍କୁ ମିଳିବ ମାଗଣା ଟିକା। ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କଲେ ଘୋଷଣା। ସାରା ଦେଶରେ ଚାଲିଛି ଟିକାକରଣ ଡ୍ରାଏ ରନ୍। ସେପଟେ ଓଡ଼ିଶାର 31ଟି ସ୍ଥାନରେ ପରିଚାଳନା ଅଭ୍ୟାସ। କାଲି ଭୁବନେଶ୍ୱରରେ ପହଞ୍ଚିବେ ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର। 4 ତାରିଖରେ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ନେବେ ଶପଥ। ପଞ୍ଜାବ, ହରିୟାଣା ହାଇକୋର୍ଟରେ ଥିଲେ ବିଚାରପତି। ଏବଂ ଆସନ୍ତାକାଲିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ପୁରୀ ଶ୍ରୀମନ୍ଦିର। କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। କାଲିଠୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ସମ୍ବଲପୁରର ସମଲେଶ୍ୱରୀ ଏବଂ ଗଞ୍ଜାମର ମା ତାରାତାରିଣୀଙ୍କ ମନ୍ଦିର।